ପୁଣି ପଳେଇ ଆସିଲୁ? ଦିନରେ ଯାହା ହେଲା ତୁ କିଛି ବୁଝିପାରିଲୁନୁ ବୋଧେ। ମୁଁ ଏଠି ଥିବା ଯାଏ ଏଠି କେହି ଆସିପାରିବେନି। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଏଠୁ ପଳା ଯା।
ତାହେଲେ ଗାଁ ଲୋକମାନେ ଠିକ୍ କହୁଥିଲେ, ତମେ ସେଇ ଅତୃପ୍ତ ଆତ୍ମା ନା, ଯିଏକି ଚାହୁଁନି ଏଠି କେହି କେବେ କାମ କରୁ ବୋଲି?
ମୋର ଉପବାସ।
ସରି?
ମୋର ଆଜି ଉପବାସ।
ଆଁ? ଉପବାସ? ତମେ ବି ପୂଜା ପାଠ କର ନା କ'ଣ?
ହଁ, ମୋର ଆଜି ବ୍ରତ। ମୋର ତାଙ୍କ ପାଇଁ ରଖିଛି। ନହେଲେ ତୁ କ'ଣ ଏତେ ପର୍ଯ୍ୟନ୍ତ ମୋ ସହିତ ଏମିତି ଫ୍ଲଟିଂ କରିପାରିଥାନ୍ତୁ?
ଫ୍ଲଟିଂ? ମୁଁ ପୁଣି ତମ ସହିତ ଫ୍ଲଟିଂ କରିବି? କି ଅଜବ କଥା ୟାର! ଲାଗୁଛି ପୁରା ପ୍ରେମରେ ଉବୁଡୁବୁ ବୋଧେ। ଆଚ୍ଛା କହିଲ, କିଏ ସେ ନାୟକ ଯିଏ ଏତେ ଭାଗ୍ୟବାନ, ତମ ଭଳିଆ ପ୍ରେମିକାଟେ ପାଇଛି?
ନା ନା, ମୁଁ ତାଙ୍କ ନାଁ ଧରିବିନି। ତାଙ୍କ ନାଁ ଧରିଲେ ମୁଁ ନର୍କରେ ପଡ଼ିବି। ତାଙ୍କ ନାଁ ମୁଁ ଧରିବିନି।
ଓହୋ, କାନ ଆଜି କ'ଣ ନ ଶୁଣିଲା ରେ। ଆଚ୍ଛା ଶୁଣ, ତମେ କେବଳ ମୋତେ କୁହ ତାଙ୍କ ନାଁ, ବୁଝିଲ? ମୁଁ ଆଉ କାହାକୁ କହିବିନି। ଲାଗୁଛି ତମ ଲଭ୍ ଷ୍ଟୋରି ନିହାତି ଗୋଟେ ରୋମାଣ୍ଟିକ୍ ହେଇଥିବ। ମୁଁ ତ ପୁରା ଇଣ୍ଟରେଷ୍ଟେଡ୍ ଅଛି। ଆଚ୍ଛା, ତମକୁ କ'ଣ ଡାକିବି କହିଲ? ରିତୁ? ରିତୁ ଠିକ୍ ହବ ନା?
ରିତୁ, ମୋ ନାଁ ରିତୁ। ହେଲେ ତୁ କେମିତି ଜାଣିଲୁ ମୋ ନାଁ ରିତୁ ବୋଲି?
ଆରେ ତମେ ଛାଡ଼ ନା ସେ କଥା, ତମେ କୁହ ତମ ପ୍ରେମିକର ନାଁ କ'ଣ?
ତାଙ୍କ ନାଁ ପରି ତାଙ୍କ ପ୍ରେମ ବି ଏକଦମ ନିଆରା। ମୋତେ ଲାଗୁଛି ଏ ଦୁନିଆରେ ବୋଧେ ତାଙ୍କ ଭଳିଆ ପ୍ରେମ କେହି ବି କରିପାରିବେନି। ଶ୍ୟାମ, ସୁନ୍ଦର, ଚାଲାକ ଆଉ ଚଞ୍ଚଳ।